ନବଗ୍ରହଙ୍କ ମଧ୍ୟରେ ଚନ୍ଦ୍ରମାର ବହୁତ ମହତ୍ଵ ରହିଛି। ଚନ୍ଦ୍ରମାର ସ୍ଥିତିରୁ ହିଁ ଆମେ ବ୍ୟକ୍ତିର ରାଶି ନିର୍ଣ୍ଣୟ କରିଥାଉ। ତା ଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ରାଣୀ ବୋଲି ସମ୍ବୋଧନ କରାଯାଇଛି, ବିବେଚନା କରାଯାଇଛି। ଆଜି ଆମେ ସେହି ଚନ୍ଦ୍ରର ଭାବବଳ ବିଚାର କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଜାଣିବା କି ଚନ୍ଦ୍ର ଭାବବଳ କଣ ଏବଂ ସେଇ ଚନ୍ଦ୍ର ଭାବବଳରୁ କଣ ସବୁ ଆମେ ଫଳ ପାଇବା, ସେଇ ବିଷୟରେ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ସେ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା, ତା ପୂର୍ବରୁ ସବୁଦିନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ତ ଚାଲନ୍ତୁ ଏବେ ଜାଣିବା କି ଚନ୍ଦ୍ର ଭାବବଳ କଣ। ଆମେ ଯେପରି ଜନ୍ମକୁଣ୍ଡଳୀରେ ଲଗ୍ନକୁ 1 ନମ୍ବର ଭାବ ବୋଲି ଧରି ସେଇଠାରୁ ଗଣନା ଷ୍ଟାର୍ଟ କରିଥାଉ, ସେହିପରି ଚନ୍ଦ୍ର ଭାବବଳ ଜାଣିବା ପାଇଁ ଆମକୁ ଚନ୍ଦ୍ରମା ଯୋଉ ଭାବରେ ସ୍ଥିତ ଅଛି ସେଇ ଭାବକୁ 1 ନମ୍ବର ଭାବ ବୋଲି ଭାବି ସେଠାରୁ ଗଣନା ଆରମ୍ଭ କରିବାକୁ ପଡିବ 1ରୁ 12 ଯାଏଁ। ସେହି ଗଣନା କରିସାରିଲା ପରେ ଆମକୁ ଦେଖିବାକୁ ପଡିବ କି ଚନ୍ଦ୍ର ଠାରୁ କେଉଁ ଗ୍ରହ କେତେ ଦୂରତାରେ ଅଛନ୍ତି। ତାହା ଜାଣିଲା ପରେ ହିଁ ଆମେ ଚନ୍ଦ୍ର ଭାବବଳକୁ ବିବେଚନା କରିପାରିବା। ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଚନ୍ଦ୍ର ଯେଉଁ ଭାବରେ ଅଛି ସେଇ ଭାବଠାରୁ ଯଦି ରବି ମହାଗ୍ରହ ଦ୍ୱିତୀୟ, ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଭାବରେ ବସିଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସବୁ ପ୍ରକାର ସୁଖ ପ୍ରାପ୍ତ କରିବ, ତାର ସବୁ ପ୍ରକାର ସୁଖରେ ବୃଦ୍ଧି ଘଟିବ, ତା ସହିତ ଧନରେ ବୃଦ୍ଧି ମଧ୍ୟ ଘଟିବ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଚନ୍ଦ୍ରମା ଯୋଉ ଭାବରେ ବସିଛି ସେଇ ଭାବଠାରୁ ଦ୍ୱିତୀୟ, ତୃତୀୟ, ଦଶମ ଏବଂ ଏକାଦଶ ସ୍ଥାନରେ ଯଦି ମଙ୍ଗଳ ଗ୍ରହ ବସିଛି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ରାଜଦ୍ୱାରରେ ପ୍ରସିଦ୍ଧି ପାଇବ, ଯଶ ପାଇବ, ଧନ ପାଇବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଚନ୍ଦ୍ରମା ଯେଉଁ ଭାବରେ ବସିଛି ସେଇ ଭାବଠାରୁ ଦ୍ୱିତୀୟ, ତୃତୀୟ, ପଞ୍ଚମ ଏବଂ ଦଶମରେ ଯଦି ଆପଣମାନେ ଦେଖନ୍ତି କି ବୁଧ ଅଛି, ତାହେଲେ ବୁଧ ଶୁଭ ଫଳ ଦେଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଚନ୍ଦ୍ରମା ଆପଣମାନଙ୍କର ଯୋଉ ସ୍ଥାନରେ ବସିଛନ୍ତି ସେଇ ସ୍ଥାନ ଠାରୁ ଯଦି ଆପଣମାନେ ଦେଖନ୍ତି କି ପ୍ରଥମ, ଦ୍ୱିତୀୟ, ତୃତୀୟ, ପଞ୍ଚମ, ସପ୍ତମ, ନବମ, ଏକାଦଶ ସ୍ଥାନରେ ବୃହସ୍ପତି ବସିଛନ୍ତି, ତାହେଲେ ଜାଣିବେ କି ବୃହସ୍ପତି ଆପଣମାନଙ୍କୁ ଶୁଭ ଫଳ ଦେବେ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଚନ୍ଦ୍ରମା ଯୋଉ ସ୍ଥାନରେ ବସିଛନ୍ତି ସେଇ ସ୍ଥାନ ଠାରୁ ଯଦି ଦ୍ୱିତୀୟ, ତୃତୀୟ, ପଞ୍ଚମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏଇ ସବୁ ସ୍ଥାନରେ ଯଦି ଶୁକ୍ର ବସିଛନ୍ତି, ତାହେଲେ ସେ ଶୁଭ ଫଳ ଦେବେ, ଅର୍ଥାତ୍ ଆପଣଙ୍କୁ ପ୍ରସିଦ୍ଧ କରେଇବେ, ଧନୀ କରେଇବେ, ଭୋଗୀ କରେଇବେ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଚନ୍ଦ୍ରମା, ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଚନ୍ଦ୍ରମା ଯେଉଁ ଭାବରେ ବସିଛନ୍ତି ସେଇ ଭାବଠାରୁ ସପ୍ତମ, ଦଶମ ସ୍ଥାନରେ ଶନି ବସିଛନ୍ତି, ତାହେଲେ ଜାଣିବେ କି ସେପରି ବ୍ୟକ୍ତି ସବୁ ପ୍ରକାର ସୁଖକୁ ଭୋଗ କରେ ଏବଂ ରାଜତୁଲ୍ୟ ହୋଇଥାଏ। ସେହିପରି ଭାବରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଚନ୍ଦ୍ରମା ଯେଉଁ ଭାବରେ ବସିଛି ସେଇ ଭାବଠାରୁ ଯଦି ଆପଣମାନଙ୍କ ପ୍ରଥମ, ତୃତୀୟ, ଷଷ୍ଠ, ନବମ, ଦଶମ ଏବଂ ଦ୍ୱାଦଶ ଭାବରେ ରାହୁ କିମ୍ବା କେତୁ ବସିଛନ୍ତି, ତାହେଲେ ଜାଣିବେ କି ଆପଣମାନଙ୍କ ଧନଧାନ୍ୟରେ ବୃଦ୍ଧି ଘଟିବ। ମୁଁ ଯେତେ ସବୁ କହିଲି ତା ଛଡା ବାକି ଯେତେ ସବୁ ଭାବ ରହିଲେ ସେଇ ଭାବରେ ଗ୍ରହମାନେ ବସିବା ଦ୍ୱାରା ଅଶୁଭ ଫଳ ଦେଇଥାନ୍ତି। ମୁଁ ଯେତିକି କହିଲି ସେତିକିରେ ଶୁଭ ଫଳ ଦିଅନ୍ତି, ତାକୁ ଛାଡ଼ିଦେଲେ ବାକି ଯେତେ ସବୁ ଭାବ ରହିଲା ସେଇ ସବୁ ଭାବରେ ଅଶୁଭ ଫଳ ଦେଇଥାନ୍ତି। ଏହିପରି ଭାବରେ ଆପଣମାନେ ଚନ୍ଦ୍ର ଭାବ ବଳକୁ ଜାଣିପାରିବେ ଏବଂ ବିବେଚନା କରିପାରିବେ। ଆଶା କରୁଛି କି ଆଜିର ୟୁନିକ୍ ଟପିକ୍ ଆପଣମାନଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଆଉ ଯଦି ଭିଡିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖାବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।